ବିନା ପିୟୁସିରେ ଗାଡ଼ି ଚାଲିବ ନାହିଁ। ଏବଂ ବିଶେଷ କରି ସ୍କୁଲ କଥା, ସ୍କୁଲ ବସ୍ ତ ହେବା ଆବଶ୍ୟକ। କୌଣସି ଗାଡ଼ିର ଭେହିକଲ ନମ୍ବର ନାହିଁ, ତୁରନ୍ତ ଆକ୍ସନ ନିଆଯିବ। ଅନେକ ଗାଡ଼ି ଆମେ ଦେଖି ସାରିଲୁଣି, ଯୋଉ ଗାଡ଼ି ନାହିଁ ତା ଉପରେ ମଧ୍ୟ ଦଣ୍ଡ ହେଇସାରିଲାଣି, ଦଣ୍ଡ କାର୍ଯ୍ୟାନୁଷ୍ଠାନ ହେଇଛି। ପିୟୁସିସି ଉପରେ କଡ଼ାକଡ଼ି ଭାବେ ଆମ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଫିଟନେସ୍, ବସ୍।
ଫିଟନେସ୍ କଥା ତାପରେ ପ୍ରସଙ୍ଗ ଅଛି। ଫିଟନେସ୍ ଯେଭଳି ଭାବେ ଫିଟନେସଟା ଆଖି ଦେଖି ଫିଟନେସ୍ ଦିଆଯାଉଥିଲା, ଏଣିକି ଆମର ATS centre, automation testing system ଭିତରେ ତାକୁ ମସିନ୍ ଦ୍ୱାରା ତାକୁ ଫିଟନେସ୍ ଦିଆଯିବ ଏବଂ ଫିଟନେସ୍ ଏଟିଏସ୍ ସେଣ୍ଟର ଗୁଡ଼ା ତିଆରି ଚାଲିଛି। ଯଦିଓ ଆମକୁ ଟାର୍ଗେଟ ଥିଲା ଏଟିଏସ୍ ସେଣ୍ଟର କମ୍ପ୍ଲିଟ୍ କରିବାର, ଆମେ ପାଞ୍ଚଟି ଜିଲ୍ଲାରେ ତାର ଏବେ ଏଟିଏସ୍ ଦଉନଥିଲୁ, ତାକୁ ବନ୍ଦ କରିଥିଲୁ। ଏଥିପାଇଁ ଆମର ସମୟ ଅତିକ୍ରାନ୍ତ ହେବା କାରଣରୁ ଏବେ ଆଉ ଥରେ ମାନୁଆଲି ଏବେ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଟାର୍ଗେଟ କରାହେଇଛି ତୁରନ୍ତ ଏଟିଏସ୍ ଗୁଡାକ କମ୍ପ୍ଲିଟ୍ ହେବ ଏବଂ ଫିଟନେସ୍ ସାର୍ଟିଫିକେଟ୍ ଦିଆଯିବ।
ନାଇଁ, ସ୍କୁଲ ବସ୍।
ଏପଟେ ସ୍କୁଲ ବସ୍ କଥା ମୁଁ କହୁଛି, ସ୍କୁଲ ବସ୍ କଥା, କୌଣସି ଯାତ୍ରୀବାହୀ ହଉ, କୌଣସି ଗାଡ଼ିର, କୌଣସି ଭେହିକଲର ବିନା ପିୟୁସିରେ ଗାଡ଼ି ଚାଲିବ ନାହିଁ। ଏବଂ ବିଶେଷ କରି ସ୍କୁଲ କଥା, ସ୍କୁଲ ବସ୍ ତ ହେବା ଆବଶ୍ୟକ, ନିହାତି ଆବଶ୍ୟକ। ଯଦି ଆମେ ତାକୁ ଅନୁଧ୍ୟାନ କରୁ, ତଦନ୍ତ କରୁଛୁ, ଯଦି ଧରା ପଡ଼େ କୌଣସି ଗାଡ଼ିର ଭେହିକଲ ନମ୍ବର ନାହିଁ, ତୁରନ୍ତ ଆକ୍ସନ ନିଆଯିବ।
ଏପର୍ଯ୍ୟନ୍ତ ଆପଣ ରିପ୍ଲାଏ ଦେଇଛନ୍ତି ଅନେକ ଗାଡିର ନାହିଁ ବୋଲି।
ଅନେକ ଗାଡ଼ି ଆମେ ଦେଖି ସାରିଲୁଣି, ଯୋଉ ଗାଡ଼ି ନାହିଁ ତା ଉପରେ ମଧ୍ୟ ଦଣ୍ଡ ହେଇସାରିଲାଣି, ଦଣ୍ଡ କାର୍ଯ୍ୟାନୁଷ୍ଠାନ ହେଇସାରିଲାଣି।
ଠିକ ଅଛି, ବ୍ୟାନ୍ ହବ ସେ ଗାଡି?
ଆପଣ ଦେଖନ୍ତୁ କଣ ହଉଛି। ଆମେ ତ ଆମ ପାଖରେ ପର୍ଯ୍ୟାପ୍ତ କ୍ଷମତା ଅଛି। ଲୋକଙ୍କର ଆବେଗକୁ ଧରିକିରି ସରକାର ସବୁବେଳେ ସହଯୋଗର ହାତ ସହଯୋଗ ମାଗୁଛନ୍ତି।
ଆପଣ ଏଇ
ସମସ୍ତେ ମୁଁ ବି ଆଶା କରୁଛି, ମୁଁ ବି ସମସ୍ତଙ୍କୁ କହୁଛି ସହଯୋଗ କରନ୍ତୁ ଏବଂ ପିୟୁସି ବି କରିଦିଅନ୍ତୁ।
ସାର୍, ଏଇଟା ଫିଟନେସ୍ ସାର୍।
ଏବଂ ଫିଟନେସ୍ ବି କରିଦିଅନ୍ତୁ।